ଭଉଁରୀ ଯାତ୍ରା ପାଇଁ ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ଯେମିତି ଆମର ଦୁଇଟି ଲେଖେ ସବୁ ନାହାକା ଚକ ସେ କାର୍ଯ୍ୟ ସରିଯାଇଛି। କାଲି ମଧ୍ୟ ଆମର ସବୁ ରଥର ତିନୋଟି ଲେଖେ ଯେଉଁ ନାହାକା ଅଖ ସେ କାର୍ଯ୍ୟ ମଧ୍ୟ ସରିଛି। ତାପରେ ମଧ୍ୟ ଆମ ସବୁ ବଳଭଦ୍ର ରଥରେ 8ଟି ସିଙ୍ଗଡ଼ା ବାଡ଼ିଆ ସରିଛି, ମାଆଙ୍କ ରଥରେ 7ଟି ଓ ମହାପ୍ରଭୁଙ୍କ ରଥରେ ମଧ୍ୟ 8ଟି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ସରିଛି। ବର୍ତ୍ତମାନ ଚାଲିଲେ ବର୍ତ୍ତମାନ ନୀଳାଦ୍ରି କାମ ଚାଲିଛି ଓ ଗୁଜ କାମ ମଧ୍ୟ ଆମର ରୂପକାରମାନେ ଚଲେଇଛନ୍ତି। ତା ପରବର୍ତ୍ତୀ କାର୍ଯ୍ୟ ଯେମିତି ଆମର ରହିଲା କି ଭଉଁରୀ କେମିତି ଆମେ ପ୍ରସ୍ତୁତ କରି ଦୁଇଟି ଲେଖେ ଅଖ ଚକ ଯୋଡ଼ିବୁ ଓ ଆମର ପ୍ରଥମ ହରିବୋଲ ପକେଇବୁ, ସେଇଆ ପ୍ରସ୍ତୁତି ଆମ କାର୍ଯ୍ୟ ଚାଲିଅଛି। ହଁ, ମହାପ୍ରଭୁଙ୍କ ଦୟାରୁ ତାଙ୍କ କାର୍ଯ୍ୟ ସବୁ ସୁରୁଖୁରୁରେ ଚାଲିଛି ଆଉ ଜୋରସୋରରେ ମଧ୍ୟ ଚାଲିଛି। ଆମେ କେମିତି ଚାହିଁବୁ କି ଘୋଷଯାତ୍ରା ସୁଦ୍ଧା ଆମେ ସମସ୍ତ କାର୍ଯ୍ୟ ସମାପ୍ତ କରିବୁ।
ଦେଖନ୍ତୁ, ଭଉଁରୀ ପାଇଁ ଆମେ ପୁରା ପୂର୍ବ ପ୍ରସ୍ତୁତି ସରିଲାଣି। ଆମର ଅଖ ମଧ୍ୟ ପୁରା ପ୍ରସ୍ତୁତ ହୋଇକି ଅଛି। ଚକ ଯେଉଁଠି ନାହକ ଚକ ଦୁଇଟି ଚକ ଡେରା ନୀତି ହେବାର ସମ୍ପୂର୍ଣ୍ଣ ନୀତି ଯେଉଁ ଅଛି, ସମ୍ପୂର୍ଣ୍ଣ ନାହକ ଚକ, ନାହକ ଅଖ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି ଅଛି। ଆମର ଆସନ୍ତା ଯେଉଁ ଭଉଁରୀ ତିଥି ଅଛି, ସେ ତିଥିରେ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜୟ ହେଲା ପରେ ସେ ତିନୋଟି ରଥର ତିନୋଟି ଅଖ ଓ ଦୁଇଟି ଲେଖେ ଚକ ଡେରା ଯିବାର ନୀତି ସମ୍ପନ୍ନ କରାଯିବ, ଯେଉଁଠିକି ସେଇଦିନଠୁ ଆମର ରଥଟିକୁ ଖଞ୍ଜିବାର କାର୍ଯ୍ୟକ୍ରମ ଆରମ୍ଭ ହେବ। ୟା ଭିତରେ ଆମର ରଥ ଚକ ଅନ୍ୟ ଚକ ଗୁଡ଼ିକ ମଧ୍ୟ କାର୍ଯ୍ୟ ଚାଲିଛି, ଯେଉଁଠିକି ଅନୁରୂପ ଭାବରେ ନାହକ ପରେ ପଡ଼ିନାହକ, ବଡ଼ ଉଛୁଳା, ସାନ ଉଛୁଳା ତାର କାର୍ଯ୍ୟ ମଧ୍ୟ ଚାଲିଛି, ଯେଉଁଟାକି ନାହକର ପଡ଼ିନାହକ ଚକ ମଧ୍ୟ ପୁରା ପ୍ରସ୍ତୁତ ସରିଲାଣି। ବାକି ରହିଲା ବଡ଼ ଉଛୁଳା, ସାନ ଉଛୁଳା, ସେ ଯେଉଁ ପ୍ରଇ ଗୁଡ଼ିକ ଆସିଲା ପରେ ଆମର ଖପୁରିଆ ସମୂହ ସେଗୁଡ଼ିକ ମଧ୍ୟ କାମ ଆରମ୍ଭ ହେବ। ଏଥିରେ ଅନ୍ୟାନ୍ୟ ଅଖ ଗୁଡ଼ିକ ପଡ଼ିନାହକ, ବଡ଼ ଉଛୁଳା, ସାନ ଉଛୁଳା ସବୁ ଏଇ ଯେଉଁ ଅଖ ଗୁଡ଼ିକ ହଣାଯିବ। ୟା ଭିତରେ ଆମର ଯେଉଁ ଦଣ୍ଡା ଫ୍ରେମ୍ର ଚାରୋଟି ନିରାଡ଼ି ଉପର ପାର୍ଶ୍ୱ ଥାଏ, ଯେଉଁଠି ଗହଳି ଛନ୍ଦାଯାଏ ଯେଉଁ, ସେ ଚାରୋଟି ନିରାଡ଼ି କାଠ ଆଜି ମଧ୍ୟ ଆସିଛି। ସେ ଚାରୋଟି ନିରାଡ଼ି ତିଆରି ଚାଲିଛି। 8ଟି ଖମ୍ବିସ୍ ପ୍ରସ୍ତୁତ ସରିଲାଣି, ଦୁଇଟି ଚାରୋଟି ଓରା ସରିଲାଣି। ଏସବୁ କାର୍ଯ୍ୟ ଗୋଟେ ଚକ ସାଙ୍ଗରେ ସବୁ କାର୍ଯ୍ୟର ଅଗ୍ରଗତି ଦେଖାଯାଇଥାଏ। ରଥର ଅନ୍ୟ ଅଂଶ ଗୁଡ଼ିକର ସେସବୁ କାର୍ଯ୍ୟ ଏଠାରେ ଚାଲିଛି। ବର୍ତ୍ତମାନ ଆମର ମୁଖ୍ୟ କାମ ହେଉଛି ଏ ନାହକ ଚକ ପରେ ଅନ୍ୟ ଚକ ଗୁଡ଼ିକର କାର୍ଯ୍ୟ ସମ୍ପନ୍ନ କରିବା। ତ ଆମେ ସେଇ କାର୍ଯ୍ୟ ବର୍ତ୍ତମାନ ଆମେ ଅଗ୍ରସର ଅଛୁ।